ଏଭଳି ଭାବରେ ପୂଜା କେବଳ ଗୋଟିଏ ଜାଗାରେ ନୁହେଁ, ଉଣା ଅଧିକେ ସବୁ ଜାଗାରେ ସମାନ ଉତ୍ସାହର ସହିତ ପୂଜା ଚାଲିଛି। ଭକ୍ତି ଭାବର ସହିତ ଶ୍ରଦ୍ଧାଳୁମାନେ ଯାଇକି ମାଙ୍କ ପାଖରେ ପହଞ୍ଚୁଛନ୍ତି, ସେ ପେଣ୍ଡାଲରେ ହଉ, ପୀଠରେ ହଉ। ଏବଂ ଚନ୍ଦ୍ରଶେଖର ପାତ୍ର ଆମ ସହିତ ପୁରୀରେ ଅଛନ୍ତି। ପୁରୀକୁ ଯିବା, ଯେତେବେଳେ ପୁରୀ ଗୋଟେ ଆଧ୍ୟାତ୍ମିକ ସହର, ସେଠି ଯେତେବେଳେ ସ୍ୱୟଂ ଶ୍ରୀ ଜଗନ୍ନାଥ ବିରାଜମାନ ଏବଂ ସେଠି ମାଙ୍କର ପୂଜା ମଧ୍ୟ କରାଯାଏ। ଚନ୍ଦ୍ରଶେଖର, ଆମେ ତ ଦେଖୁଛୁ ସବୁ ଜାଗାରେ ଗୋଟିଏ ନିଜସ୍ୱ ଗୋଟେ ରୀତିନୀତି ଥାଏ, ନିଜସ୍ୱ ଉତ୍ସାହପଣ ଥାଏ ଲୋକମାନଙ୍କ ଭିତରେ। ଏବଂ ପୁରୀର କଥା କହିବା ଏବଂ ଯେତେବେଳେ ଆଧ୍ୟାତ୍ମିକତା କଥା କହିବା, ମାଙ୍କର ପୂଜା ହଉ ବା ଶ୍ରୀଜୀଉମାନଙ୍କର କଥା ହଉ, ଗୋଟେ ଅଲଗା ପ୍ରକାର ବାତାବରଣ, ଗୋଟେ ଅଲଗା ପ୍ରକାର ଭାବ ଆମେ ଏଠି ଦେଖୁ। ସବୁ ଭିତରେ ଗୋଟେ ଅନ୍ତଃକରଣର ଆଧ୍ୟାତ୍ମିକତା କୋଉଠି ନା କୋଉଠି ଝଲକୁଥାଏ। ଏବଂ ଆଜିର ଦିନରେ ଯେତେବେଳେ ଆସିଛନ୍ତି ମାଙ୍କର ଇଏ ଅପରାଜିତା ପୂଜା ହେବ ଏବଂ ମାଙ୍କୁ ତାପରେ ବିଦାୟ ଦିଆଯିବ, ପୁଣି ଗୋଟେ ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ, ସେତେବେଳେ ଲୋକଙ୍କର କିଭଳି ଉତ୍ସାହ ରହିଛି, ଲୋକ କିଭଳି ପୂଜା କରୁଛନ୍ତି ଆଜି ମାଙ୍କୁ?
ଦେଖନ୍ତୁ ଇତିଶ୍ରୀ, ସର୍ବପ୍ରଥମେ ଆପଣଙ୍କୁ ଏବଂ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ମହାପ୍ରଭୁଙ୍କ ପ୍ରାର୍ଥନା କରିବା ସମସ୍ତଙ୍କର ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଉ ଏବଂ ସମସ୍ତେ ଭଲରେ ଥାନ୍ତୁ। ବଡ଼ କଥା ହେଉଛି ଆଜି ହେଉଛି ଦୁର୍ଗା ପୂଜାର ଅନ୍ତିମ ପର୍ବ, ଅନ୍ତିମ ଦିବସ, ଆଜି ହେଉଛି ଦଶହରା ବା ବିଜୟା ଦଶମୀ। ତେବେ ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ବା ରାଜାରାଜେଶ୍ୱରୀ ବେଶ ଅନୁଷ୍ଠିତ ହୋଇଛି। ସେହି ବେଶକୁ ଭକ୍ତମାନେ ଦର୍ଶନ କରିବା ପାଇଁକା ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି। ମୁଁ ଟିକେ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ପ୍ରଥମେ ଭକ୍ତଙ୍କର ଭିଜୁଆଲ ଦେଖେଇବେ, ଶ୍ରୀମନ୍ଦିର ଭିଜୁଆଲ ଦେଖେଇବେ। ତା ସହିତ ଆମ ସହିତ ଦୁଇ ଜଣ ବରିଷ୍ଠ ସେବାୟତ ଅଛନ୍ତି, ଶଙ୍ଖମିତ୍ର ସିଙ୍ଗାରୀ ଏବଂ ଡାକ୍ତର ଶରତ ମହାନ୍ତି। ତାଙ୍କ ସହିତ ଆଲୋଚନା କରିବା ଆଜିର ବିଶେଷ ନୀତିକାନ୍ତି କ'ଣ ରହିଛି। ସର୍ବପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ମହାପ୍ରଭୁ ଏବେ ଯେଉଁ ଦୁର୍ଲଭ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ, କ'ଣ ସବୁ ନୀତିକାନ୍ତି କରାଯାଇଥିଲା, ତାପରେ କିଭଳି ଭାବେ ବେଶ ଅନୁଷ୍ଠିତ ହେଲା?
ଜୟ ଜଗନ୍ନାଥ। ଆଜି ବିଜୟା ଦଶମୀ। ଅଗଣିତ ଭକ୍ତ ମହାପ୍ରଭୁଙ୍କର କୋଟି କୋଟି ଭକ୍ତଙ୍କୁ ମହାପ୍ରଭୁଙ୍କ ପାଖରେ ଚରଣାରବିନ୍ଦରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କ ଦୁଃଖ ଦୁର୍ଦ୍ଦଶା ଦୁର୍ଗତି ମହାପ୍ରଭୁ ଦୂର କରନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଆଜି ବିଜୟା ଦଶମୀରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବହୁତ ନୀତିକାନ୍ତି ରହିଛି। ତାର ମଧ୍ୟରେ ସବୁଠାରୁ ଆକର୍ଷଣୀୟ କାର୍ଯ୍ୟକ୍ରମ ଯେଉଁଟାକି ଆମର ମହାପ୍ରଭୁଙ୍କ ଅତି ଦୁର୍ଲଭ ବେଶ, ରାଜାରାଜେଶ୍ୱରୀ ସୁନାବେଶ ମହାପ୍ରଭୁ ଆଜି ହେଇଛନ୍ତି। ସମସ୍ତ ଅସ୍ତ୍ରଶସ୍ତ୍ର ଦେବାଦେବୀମାନେ ଦେବତାମାନେ ଦେଇ ଦେଇଥିଲେ ଦେବୀଙ୍କି ମହିଷାସୁରକୁ ବଦ୍ଧ କରିବା ପାଇଁ। ଆଜି ସେଇ ମାଆଙ୍କର ସେଇ ପର୍ବ ଶେଷ ହୋଇଛି। ମା ଆଜି ସେଇ ଆୟୁଧକୁ ମହାପ୍ରଭୁଙ୍କୁ ପ୍ରଦାନ କରିବେ। ମହାପ୍ରଭୁ ସେ ଆୟୁଧକୁ ଧାରଣ କରିବେ, ସୁନାବେଶ ହେବେ। ଆଜି ସକାଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଭୂଷିତ ହୋଇଛନ୍ତି। ଆଜି ମହାପ୍ରଭୁ ଦେବୀ ମହାପ୍ରଭୁଙ୍କୁ ଅସ୍ତ୍ର ନେଇଥିଲେ ଯୁଦ୍ଧ କରିବା ପାଇଁ, ମହିଷାସୁରକୁ ବଧ କରିବା ପାଇଁ। ସେଇ ଦେବୀ ଆଜି ସେ ଅସ୍ତ୍ର ମହାପ୍ରଭୁଙ୍କୁ ଫେରିବେ। ସେ ଅସ୍ତ୍ର ଆଜି ମହାପ୍ରଭୁଙ୍କୁ ଧୂପ ସରିଲା ପରେ ଆୟୁଧ ବେଢ଼ା କରାଯିବ। ଆୟୁଧ ବେଢ଼ା ହେଇସାରିଲା ପରେ ମହାପ୍ରଭୁ ଶଙ୍ଖ ଚକ୍ର ହଳ ମୁସଳ ଧାରଣ କରିବେ। ଆଜି ରାଜାରାଜେଶ୍ୱର ବେଶ, ଆଜି ଏକ ଦୁର୍ଲଭ ଦିନ। ଆଜି ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବେ ଲକ୍ଷାଧିକ ଭକ୍ତଙ୍କ ସମାଗମ,
ଦୁର୍ଲଭ ଦିନ, ଆଜି ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଆମେ ଟିକେ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସେବାୟତ ଡାକ୍ତର ଶରତ ମହାନ୍ତି ଅଛନ୍ତି। କ'ଣ କହିବେ, ଏଇ ଯୋଉ ଦୁର୍ଲଭ ବେଶ, ମହାପ୍ରଭୁଙ୍କର ତ 5 ଥର ସୁନାବେଶ ଅନୁଷ୍ଠିତ ହୋଇଥାଏ, ତା ଦେହରେ ରାଜାରାଜେଶ୍ୱରୀ ବେଶ, ଏଇ ବେଶର କ'ଣ ରହିଛି ବିଶେଷ ମାହାତ୍ମ୍ୟ?
ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା ଶିରେ ସୁନା ସୂତା କେରା କେରା। ସାଲବେଗଙ୍କ ରଚନା। ଇ ମହାପ୍ରଭୁଙ୍କର ଆଜି ଯୋଉ ବେଶ, ମହଣ ମହଣ ସୁବର୍ଣ୍ଣକୁ ପରିଧାନ କରିସାରିଲେଣି ମହାପ୍ରଭୁ, ଖାଲି ହସ୍ତରେ ସେ ଦିବ୍ୟ ଆୟୁଧ ମାନେ ଲାଗି ହେବାକୁ ବାକି ଅଛି। ସେଇଟା ହିଁ ଆଜି ବିଜୟା ଦଶମୀର ଗୋଟେ ଅନନ୍ୟତା। କାହିଁକିନା ମହାପ୍ରଭୁ ବର୍ଷକୁ ଯୋଉ 5 ଥର ସୁବର୍ଣ୍ଣ ବେଶ ଲାଗି ହେଇଥାନ୍ତି, ସମସ୍ତ ଆୟୁଧମାନଙ୍କୁ ଧାରଣ କରିଥାନ୍ତି ତତ୍କ୍ଷଣାତ୍। କିନ୍ତୁ ଆଜି କୁହାଯାଏ, ଯେମିତିକି ବର୍ତ୍ତମାନ ମୋ ଅତୀତରୁ କହୁଥିଲେ ସିଙ୍ଗାରୀ ସେବକ, ଯାହାର କି କାମ ହେଉଛି ମହାପ୍ରଭୁଙ୍କୁ ବିଭୂଷିତ କରିବା, ସେ ଆଉ କିଏ କି ସେ କେଉଁ ସୁରପତି ବେଶ କରିଅଛି।
ନିଶ୍ଚିତ ଭାବରେ ଚନ୍ଦ୍ରଶେଖର ଯେଉଁଭଳି ଭାବରେ ଦେଖାଉଥିଲେ ଆଜି ସ୍ୱତନ୍ତ୍ର ରୀତିନୀତି ସେ ଯେଉଁମାନଙ୍କର ରାଜାରାଜେଶ୍ୱରୀ ବେଶ ବା ସୁନା ବେଶରେ ଦର୍ଶନ ଦେବେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ।
ସୁର ଅର୍ଥାତ ରାଜା।
ବହୁତ ବହୁତ ଧନ୍ୟବାଦ ଦେବୀ ଚନ୍ଦ୍ରଶେଖର ଥିଲେ।